ବଡ଼ଦିନ ପାଇଁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା। ପ୍ରଭୁ ଯୀଶୁଙ୍କ ଆଗମନରେ ଫୁଲବାଣୀ ସହରର ସମସ୍ତ ଚର୍ଚ୍ଚ ଉତ୍ସବ ମୁଖର। ତେବେ ଚର୍ଚ୍ଚ ଗୁଡ଼ିକରେ ଖ୍ରୀଷ୍ଟମାସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରଙ୍ଗୀନ ଆଲୋକମାଳାରେ ସଜାଯାଇଛି ଚର୍ଚ୍ଚ ଗୁଡ଼ିକୁ। ସମୂହ ପ୍ରାର୍ଥନା ସହିତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କାରୋଲ ଗାଇଛନ୍ତି। ନୂଆ ଡ୍ରେସ୍ ପିନ୍ଧି ଏକତ୍ରିତ ହୋଇ ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇବା ସହିତ କେକ୍ କାଟିଛନ୍ତି। ଘରେ ଘରେ ପିଠାପଣାର ମହକ। ପ୍ରବଳ ଶୀତ ସତ୍ତ୍ୱେ ଗତକାଲି ରାତିରେ ଫୁଲବାଣୀ ସହରର କ୍ୟାଥଲିକ୍ ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଶାନ୍ତିଶୃଙ୍ଖଳା ବଜାୟ ରଖିବା ଏବଂ ଆଇନ ଶୃଙ୍ଖଳା ଦାୟିତ୍ୱରେ ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ।
ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ, ବଡ଼ଦିନର ଶୁଭକାମନା। ଆଜି ଆମେ ସମସ୍ତେ ଏଇ କାଥଲିକ ଚର୍ଚ୍ଚ ଫୁଲବାଣୀରେ ପ୍ରଭୁ ଯୀଶୁଙ୍କର ସେହି ପୃଥିବୀକୁ ଅବତରଣ କରିଥିବା ସେହି ପର୍ବଟିକୁ ପାଳନ କଲୁ, ତାଙ୍କ ଜନ୍ମତିଥି। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଆସିଛି ଆଉ ଆମେ ଆଶା କରୁଛୁ ଯେ ଏଇ ଆନନ୍ଦ ଉଲ୍ଲାସ ସମସ୍ତଙ୍କ ପାଇଁ ହେଉ। ଆଉ ପ୍ରଭୁ ଯିଏ ଆସିଛନ୍ତି, ସ୍ୱର୍ଗ ଛାଡ଼ି ମର୍ତ୍ତ୍ୟକୁ ଆସି ଆମ ମଧ୍ୟରେ ବାସ କରିଛନ୍ତି, ସେଇ ଇମାନୁଏଲ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କର ଶାନ୍ତି, ପ୍ରେମ, ସହାନୁଭୂତି ଏବଂ ପରସ୍ପର ଭାଇଚାରା ଆମ ସମସ୍ତ କନ୍ଧମାଳ, ଓଡ଼ିଶା, ଭାରତ ବର୍ଷରେ ବ୍ୟାପିଯାଉ ବୋଲି ଆମେ ଆଜି ପ୍ରାର୍ଥନା କରୁଛୁ।
Merry Christmas to all of you, Merry Christmas. ଆମେ ବହୁତ ଖୁସି, ଆଜି ଆନନ୍ଦିତ ଯେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ନରବତାର ନେଇ ଆସିଲେ ଏବଂ ସମସ୍ତ ମାନବ ଜାତିର ମୁକ୍ତି ପାଇଁ, ପରିତ୍ରାଣ ପାଇଁ, ପାପରୁ ଉଦ୍ଧାର କରିବା ପାଇଁ ଏବଂ ପାପ ପଥରେ ନ ଯିବା ପାଇଁ ପ୍ରଭୁ ଯୀଶୁ ସେଇ ସ୍ୱର୍ଗ ରାଜ୍ୟରୁ ଆସି ଆମ ସମସ୍ତଙ୍କୁ ଚେତନା ଦେଲେ। କହିଲେ ଯେ ଏଇ ଶରୀରର ଜୀବନ, ଏଇ ଶାରୀରିକ ଜୀବନ କିଛି କ୍ଷଣ ପାଇଁ, କିନ୍ତୁ ଆତ୍ମିକ ଜୀବନ ସବୁଦିନ ପାଇଁ।
2018 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ପ୍ରବକ୍ତା ଯିଶାଇୟଙ୍କର ଭାବବାଦୀ ହିସାବରେ ସେ ପୃଥିବୀକୁ ଆସିଲେ ଆଉ ସେ ଆସିଲେ ଶାନ୍ତି ବାର୍ତ୍ତା ନେଇକି। ଆଉ ସେ ଶାନ୍ତିର ବାର୍ତ୍ତାକୁ ଆମେ ସ୍ମରଣ କରି ପ୍ରତ୍ୟେକ ବର୍ଷ ଏହି ବଡ଼ଦିନକୁ ଆମେ ଉତ୍ସବ ମୁଖର ସହିତ ପାଳନ କରୁଛୁ।